ନମସ୍କାର, ମୁଁ ଲିପ୍ସା, ଓଡ଼ିଶା ରିପୋର୍ଟରକୁ ସ୍ୱାଗତ। ଆଜି ମୁଁ କହିବି ରିତେଶ, ଅପୂର୍ବା ଓ ରାହୁଲଙ୍କ କାହାଣୀ। ଏମାନେ ସମସ୍ତେ IT professional. Computer ଭିତରେ ଏମାନଙ୍କ ଜୀବନ। ବାହାରେ ଯେ ଏକ ସୁନ୍ଦର ଦୁନିଆ ଅଛି, ତାହା ସେମାନେ ବୋଧେ ଜାଣିନଥିଲେ। ତେବେ ତିନି ଜଣଙ୍କ ଭିତରେ ଥିଲା ଏକ ତ୍ରିକୋଣୀୟ ପ୍ରେମ କାହାଣୀ। ରିତେଶ ଓ ଅପୂର୍ବା ପରସ୍ପରକୁ ଭଲ ପାଉଥିଲେ। ଚାକିରି ଥିଲା ଅଲଗା ଅଲଗା ଅଫିସରେ, କିନ୍ତୁ ଦୁହିଁଙ୍କ ଭିତରେ ପ୍ରେମ ଓ ଡେଟିଂ ଚାଲିଥିଲା ଅନେକ ଦିନ ହେଲା। କମ୍ପ୍ୟୁଟର ଭିତରୁ ସମୟ କାଢ଼ି ସେମାନେ ବୁଲୁଥିଲେ, ପରସ୍ପରକୁ ଖୋଜୁଥିଲେ, ନିଜର ଫିଲିଙ୍ଗସ୍ ସେୟାର କରୁଥିଲେ, ଗାଡ଼ି ଧରି ଲଙ୍ଗ ଡ୍ରାଇଭ୍ରେ ଯାଉଥିଲେ। ଗୋଟେ ସମୟରେ ସେମାନେ ଠିକ୍ କଲେ, ଆଉ ପରସ୍ପର ଠାରୁ ଦୂରେଇ ରହିବା ସମ୍ଭବ ନୁହେଁ। ନିଜ ଭିତରେ ଦୂରତା କମେଇ ଦେବାକୁ ସେମାନେ ଚାହିଁଲେ। ପ୍ରେମ ଗାଡ଼ିରେ ବ୍ରେକ୍ ଦେଇ ତାକୁ ଏକ ନୂଆ ନାଁ ଦେବାକୁ ଚାହିଁଲେ। ଅର୍ଥାତ୍ ରିତେଶ ଓ ଅପୂର୍ବା ପରସ୍ପରକୁ ବାହା ହେବାକୁ ନିଷ୍ପତ୍ତି ନେଲେ ଆଉ ସେମାନଙ୍କ ସମସ୍ତ ସ୍ୱପ୍ନ ପୂରଣ ବି ହେଲା। ଦୁହେଁ ରହିଲେ ମିଳିମିଶି। ସବୁଦିନ ସକାଳ, ରାତି, ଲଞ୍ଚ ଟାଇମ୍, ବୁଲାବୁଲି, ସବୁ ସମୟକୁ ସେମାନେ ମିଳିମିଶି କାଟୁଥିଲେ। କିନ୍ତୁ ସେମାନଙ୍କ ସ୍ୱପ୍ନର ସେ ତାଜମହଲ ମାତ୍ର ମାସ କେଇଟା ଭିତରେ ଭୁଶୁଡ଼ି ପଡ଼ିଲା। ବାହାଘରର କିଛି ଦିନ ବିତିଲା ପରେ ହଠାତ୍ ଦୁହିଁଙ୍କ ଭିତରେ ଆଉ ପ୍ରେମ ରହିଲା ନାହିଁ। ବର୍ଷ ବର୍ଷ ଧରି ସେମାନେ ପରସ୍ପରକୁ ପାଇବାକୁ ବ୍ୟାକୁଳ ହେଉଥିଲେ, କିନ୍ତୁ ଯେତେବେଳେ ଦୁହେଁ ଦୁହିଁଙ୍କୁ ପାଇଗଲେ, ତାପରେ ସବୁ କିଛି ସାଧାରଣ ହୋଇଗଲା ଆଉ ପରସ୍ପର ଭିତରେ ଉତ୍କଣ୍ଠା ରହିଲା ନାହିଁ। ଦୁହେଁ ଦୁହିଁଙ୍କ ପାଇଁ ଆଉ ସ୍ପେଶାଲ ହୋଇ ରହିପାରିଲେ ନାହିଁ। ଏହାର ମୂଳ କାରଣ ହେଲା, ରିତେଶ ଓ ଅପୂର୍ବାଙ୍କ ଭିତରେ ଉଭା ହେଲା ଜଣେ ତୃତୀୟ ବ୍ୟକ୍ତି। ସେ ହେଲେ ଅପୂର୍ବାର ବସ୍। ଅର୍ଥାତ୍ ଅନ୍ୟ ଅଫିସକୁ ଚାକିରି କରିବାକୁ ଯାଇଥିବା ଅପୂର୍ବା ତା ସିନିୟର ଅଫିସର ବା ବସ୍କୁ ପ୍ରେମ କରୁଥିଲା। ସେମାନଙ୍କ ଭିତରେ ଚାଲିଥିଲା ପରକୀୟା ପ୍ରୀତି। ଯେତେବେଳେ ଏ କଥା ଜାଣିବାକୁ ପାଇଲେ ରିତେଶ, ସେ କ'ଣ କରିବେ ଭାବି ପାରିଲେ ନାହିଁ। ବିବାହର ମାତ୍ର ମାସଟିଏ ଯାଇଛି। ସେ ନିଜ ପତ୍ନୀଙ୍କୁ ସନ୍ଦେହ କରିବାକୁ ମଧ୍ୟ ଚାହୁଁନଥିଲେ। କିନ୍ତୁ ହଠାତ୍ ଦିନେ ସେ ତାଙ୍କ ହ୍ୱାଟ୍ସଆପ୍ ଖୋଲି ଯାହା ପାଇଲେ, ତାହା ତାଙ୍କ ପାଦ ତଳୁ ମାଟି ଖସାଇଦେଲା। ହ୍ୱାଟ୍ସଆପ୍ରେ ସେ ପାଇଲେ ନିଜ ବସ୍ ରାହୁଲଙ୍କ ସହିତ ଅପୂର୍ବାର chat, message, voice call, recorded audio, ଅନେକ ଫଟୋ ଦିଆନିଆ। ଏପରିକି ଦିନରେ ଓ ବେଳେବେଳେ ରାତିରେ ମଧ୍ୟ ସେମାନେ ଭିଡ଼ିଓ କଲ୍ କରୁଥିଲେ। କଥାଟାକୁ ସାଧାରଣ ସମ୍ପର୍କ ବୋଲି ଭାବି ରାହୁଲ ଭୁଲିଯିବାକୁ ଚାହୁଁଥିଲା। କିନ୍ତୁ ଏସବୁ ହ୍ୱାଟ୍ସଆପ୍ ଡାଟା ସାଧାରଣ ନଥିଲା। ସେଥିରୁ ଅନେକ ଥିଲା ଆପତ୍ତିଜନକ, ଯାହାକୁ ଏକ ସାଧାରଣ ସମ୍ପର୍କ ବୋଲି କେବେ ବି କହିହେବନି। ଏହି ଘଟଣା ପରେ ରିତେଶ ଓ ଅପୂର୍ବାଙ୍କ ସମ୍ପର୍କରେ ଫାଟ ଦେଖାଦେଲା। ରିତେଶ ହ୍ୱାଟ୍ସଆପ୍ ମେସେଜ ବିଷୟରେ ଅପୂର୍ବାଙ୍କୁ ପଚାରିଲା ପରେ ସେ ସିଧା କହିଦେଇଥିଲେ, ସେ ତାଙ୍କ ବସ୍କୁ ଭଲ ପାଆନ୍ତି, ତାହା ସହ ହିଁ ରହିବାକୁ ଚାହାନ୍ତି। ରିତେଶ ସହ ଏଇ ମାସକର ବୈବାହିକ ସମ୍ପର୍କକୁ ସେ ଶେଷ କରିଦେବାକୁ ଚାହାନ୍ତି, ଅର୍ଥାତ୍ ସେ ଡିଭୋର୍ସ ଚାହାନ୍ତି। ଏଭଳି ସ୍ଥିତିରେ ରିତେଶ କ'ଣ କରିବା ଉଚିତ? ସେ କ'ଣ ଆଇନର ଆଶ୍ରୟ ନେବା ଉଚିତ, ନା ସେ ଅପୂର୍ବାକୁ ନିଜଠାରୁ ଦୂରେଇ ଦେବା ଉଚିତ? ତା ସହ କୌଣସି ଗଣ୍ଡଗୋଳ ନ କରି ତାକୁ ଏକ ସ୍ୱାଧୀନ ଜୀବନ ବଞ୍ଚିବାକୁ ଦେବା ଉଚିତ? ଏ ସମ୍ପର୍କରେ ଆପଣ ନିଜର ମତାମତ କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି। କେମିତି ଆଜିକାଲି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ବା ପରକୀୟା ପ୍ରୀତି ପରିବାରଗୁଡ଼ିକୁ ଭାଙ୍ଗି ଦେଉଛି, ଏହା ତାର ଏକ ଉଦାହରଣ। ଏସବୁ ପାଇଁ ସୋସିଆଲ ମିଡିଆ ଦାୟୀ ବୋଲି ଆପଣ ଭାବୁଛନ୍ତି କି, ଯେଉଁଠି ଆମେ ହଜାର ହଜାର ଅପରିଚିତଙ୍କୁ ଭେଟୁଛନ୍ତି ଆଉ ଘଡ଼ିକି ଘଡ଼ି ବଦଳାଇ ଦେଉଛନ୍ତି ଚୋରା ପିରତିର ପ୍ଲାଟଫର୍ମ ଓ ଚରିତ୍ର? ଆଜି ଏଇଠି ରହୁଛୁ। ଏସବୁ ସାମାଜିକ ସମସ୍ୟା ସମ୍ପର୍କରେ ଖବର ଓ ଘଟଣାକୁ ନେଇ ମୁଁ ପୁଣି ଆସିବି। ଆମ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।